ପରିଚୟଟା।
ପୁଷ୍ପାରାଣୀ ସ୍ୱାଇଁ, ବିଜୁ ଜନତା ଦଳ ଜିଲ୍ଲା ପରିଷଦ ପ୍ରାର୍ଥୀନି, 12 ନମ୍ବର ଜୋନ୍। କାରଣ 21 ବର୍ଷ ନବୀନ ପଟ୍ଟନାୟକଙ୍କ ଶାସନରେ ଯେଉଁ ବିକାଶ ଧାରା ଚାଲିଛି, ସେ ବିକାଶରେ ପ୍ରାୟ ସମସ୍ତେ ସାମିଲ ଅଛନ୍ତି। ଆଉ ଯାହା ବିକାଶ ବାକି ଅଛି ତାକୁ ଆଗକୁ ନେବା ପାଇଁ ମୁଁ ଏ ମୁଦ୍ଦା ନେଇକରି ଏ ଜୋନ୍କୁ ଓହ୍ଲେଇଛି। ଏ 12 ନମ୍ବର ଜୋନ୍କୁ ଗୋଟେ ଆଦର୍ଶ ଜୋନ୍ କରିବା ପାଇଁ ମୁଁ ବଦ୍ଧ ପରିକର, ସଂକଳ୍ପବଦ୍ଧ। ଯାହା ପଞ୍ଚାୟତରେ ହେଇଛି ଆଉ ଯାହା ଅଛି, ଆଉ ଲୋକମାନଙ୍କର ମୌଳିକ ସୁବିଧା ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହି ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ମୋତେ ଟିକେଟ୍ ପ୍ରଦାନ କରାହେଇଛି। ଆଶା ରଖିଛି ଯେ ଲୋକମାନଙ୍କର ଯେଉଁ ବିକାଶ ଚାଲିଛି 21 ବର୍ଷ ହେଲାଣି, ସେଇ ବିକାଶ ଧାରାରେ ଲୋକମାନେ ସାମିଲ ହେବେ, ଶଙ୍ଖ ଚିହ୍ନକୁ ବହୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ନବୀନ ପଟ୍ଟନାୟକଙ୍କର 21 ବର୍ଷର ଶାସନ, ବିଜୁ ଜନତା ଦଳ ଯେଉଁ ମୁଦ୍ଦା ନେଇ ଓହ୍ଲେଇଛି ପ୍ରତି ଜିଲ୍ଲା ପରିଷଦ ନିର୍ବାଚନରେ, ମୋର ଗୋଟିଏ ମୁଦ୍ଦା ହେଉଛି ଯେ 12 ନମ୍ବର ଜୋନ୍କୁ ଗୋଟିଏ ଆଦର୍ଶ ଜୋନ୍ ଭାବରେ ଗଠନ କରିବି। ନବୀନ ବାବୁଙ୍କର ଯେଉଁ ବିକାଶ ଅଛି, ସମସ୍ତ ମୌଳିକ ସମସ୍ୟା ସହିତ ଲୋକମାନଙ୍କ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ସମସ୍ତ ଯୋଜନାକୁ ଆଗକୁ ନେବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି ବୋଲି ଏ ଜୋନ୍କୁ ଓହ୍ଲେଇଛି ପ୍ରାର୍ଥୀ। ଯେହେତୁ ବିଜୁ ଜନତା ଦଳ 12 ନମ୍ବର ଜୋନ୍ ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ, ତିନିଟି ନେତୃତ୍ୱଙ୍କୁ ନେଇକରି ସେମାନଙ୍କର ଆଶା ଭରସାକୁ ନେଇ ମୁଁ ନିର୍ବାଚନ ମଇଦାନକୁ ଆସିଛି। ନବୀନ ବାବୁଙ୍କର ବିକାଶ ହେଉଛି ମୋର ମୂଳ ମୁଦ୍ଦା। ମୋର କିଛି କରିବାର ନାହିଁ, ଯାହା କରିବାର ବିକାଶ ଅଛି ନବୀନ ବାବୁ କରିବେ, ମୁଁ କେବଳ ଏଠି ନିମିତ୍ତ ମାତ୍ର। କେବଳ ଲୋକମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆଗାମୀ 18 ତାରିଖରେ ଯେଉଁ ଆମର ନିର୍ବାଚନ ଅଛି, ଏ ଗୋପ ନିମାପଡ଼ାର ଯେଉଁ ନିର୍ବାଚନ ଅଛି, ସମସ୍ତେ ବିଜୁ ଜନତା ଦଳର ପ୍ରାର୍ଥୀନି ମୁଁ ପୁଷ୍ପାରାଣୀ ସ୍ୱାଇଁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମଧ୍ୟ ଅଛନ୍ତି ମୋ ବନାଖଣ୍ଡି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀନି ସୁଚିଶ୍ମିତା ନାୟକ ଆଉ ମୋର ସମିତି ସଭ୍ୟ ପ୍ରାର୍ଥୀନି ଗୀତାଞ୍ଜଳି ମଲ୍ଲିକ, ଏମାନଙ୍କୁ ମଧ୍ୟ ବହୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସ୍ମିତା ନାୟକ, ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହେଇଛି। ବନଖଣ୍ଡି ଗ୍ରାମ ପଞ୍ଚାୟତ ଆମର। ବନଖଣ୍ଡି ଗ୍ରାମ ପଞ୍ଚାୟତରେ ମୋତେ ଆଶୀର୍ବାଦ କରି ସମସ୍ତେ ସରପଞ୍ଚ ପ୍ରାର୍ଥିନୀ ରୂପେ ବାଛିଲେ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ହେଇକି ରହିବି। ଆଉ ପଞ୍ଚାୟତ ପାଇଁ ଯାହା ବି ମୋ ଦ୍ୱାରା କାମ କି ଯାହା ବି ଲୋକଙ୍କର ଅସୁବିଧା ସୁବିଧା ଯାହା ବି ମୁଁ ଶୁଣୁଛି ବୁଝୁଛି, ଯାହା ବି ମୋ ଦ୍ୱାରା ହେଇପାରିବ, ମୁଁ ପ୍ରତିଶ୍ରୁତି ଦେଉଛି, ଦୃଢ଼ ପ୍ରତିଶ୍ରୁତି ଦେଉଛି, ମୁଁ ସେଇଟା କରିବା ପାଇଁ ପ୍ରଚେଷ୍ଟା କରିବି। ଏତିକି ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ସୂର୍ଯ୍ୟ ଚିହ୍ନରେ ମୁଁ ଲୋକମାନଙ୍କୁ କହୁଛି, ସୂର୍ଯ୍ୟ ଚିହ୍ନରେ ବହୁ ବିପୁଳ ପରିମାଣରେ ଭୋଟ ପାଇ ଜୟଯୁକ୍ତ କରାନ୍ତୁ। ଯାହା ଲୋକମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ଯାହା ବି ହେଉ, ପାନୀୟ ଜଳ ହେଉ, ଯାହା ବି ଯାହା ହେବ, ମୋ ଦ୍ୱାରା ଯାହା ହେଇପାରିବ, ସରକାରଙ୍କ ଯାହା ବି ରହୁଛି ସବୁ କରିବା ପାଇଁ ମୁଁ ଚେଷ୍ଟା କରିବି। ସମର୍ଥନ ବହୁତ ଭଲ ଅଛି। ଆଶା ଅଛି ବହୁତ ପରିମାଣରେ ଆମକୁ ଏଠୁ ଭୋଟ ମିଳିବ। ଆଜ୍ଞା, ମୁଁ ଆମର ମୁଖ୍ୟମନ୍ତ୍ରୀ, ଆମେ ଯାହା ଓଡ଼ିଶା ଯାହା ପାଇଁ ଆମେ ଗର୍ବ ଅନୁଭବ କରୁଛୁ, ଆମ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜେଡ଼ି ଦଳରୁ ମୁଁ ଆଜ୍ଞା ଠିଆ ହେଇଛି। ଆଉ ସୂର୍ଯ୍ୟ ଚିହ୍ନ ମୋର।
ବନଖଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭାବରେ ମୋତେ ସମର୍ଥିତ କରାଯାଇଛି। ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ। ମୁଁ ପଞ୍ଚାୟତର ବହୁତ ବିକାଶ ଚାଲିଛି, ବିକାଶ କରିବାକୁ ଚେଷ୍ଟା କରିବି। ଆଉ ନବୀନ ପଟ୍ଟନାୟକଙ୍କର ସବୁ ତାଙ୍କରି ଅନୁଦାନରେ ଚାଲିଛି। ଏଇ ଅନୁଦାନକୁ ଆଖି ଆଗରେ ରଖି ଯାହା ଯେମିତି ଲୋକମାନଙ୍କର କିଛି ଅସୁବିଧା ଅଛି, ତାକୁ ସବୁ ଦୂର କରିବାକୁ ଚେଷ୍ଟା କରିବି।
ବନାଖଣ୍ଡି ଗ୍ରାମ ପଞ୍ଚାୟତର ଲୋକଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ଶଙ୍ଖ ଚିହ୍ନରେ ଜିଲ୍ଲାପରିଷଦ ଭୋଟ, ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥିନୀ ଆଉ କେଟଲି ଚିହ୍ନରେ ଆପଣମାନଙ୍କର ନୋମିନି ପ୍ରାର୍ଥିନୀ।